ଏବେ ଆସନ୍ତୁ ଦେଖିବା ଏମିତି ଏକ ଖବର ଯାହାକୁ ପୂର୍ବରୁ ଆପଣ କେବେ ବି ଦେଖିନଥିବେ, ଯାହା ବାବଦରେ ଆପଣ କେବେ ବି ଶୁଣି ନଥିବେ। କେହି ମଣିଷ ଅସୁସ୍ଥ ହେଲେ ତାକୁ ସାଲାଇନ୍ ଦିଆଯାଏ, ଏକଥା ତ ଆପଣ ଜାଣିଥିବେ। କିନ୍ତୁ କ'ଣ ଗଛକୁ ବି ଦରକାର ହୁଏ ସାଲାଇନ୍? ଯଦି ହଁ, ତାହା ପୁଣି କାହିଁକି? ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଆପଣ କେବେ ଏମିତି ଦେଖିଛନ୍ତି? ଆପଣ କେବେ ଦେଖିଛନ୍ତି ଗଛର ଚିକିତ୍ସା? ଗଛକୁ ସାଲାଇନ୍ ଦିଆଯାଉଥିବା ଦେଖିଛନ୍ତି? ମଣିଷ ଭଳି ଗଛର ଚିକିତ୍ସା ହେଉଥିବା ଦେଖିଛନ୍ତି? ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଆପଣ ଯାହା ଦେଖୁଛନ୍ତି ତାହା ବିଲକୁଲ ସତ। ଇଏ ଏକ ଗଛ ଆଉ ତା ଦେହରେ ଟଙ୍ଗା ହୋଇଛି ସାଲାଇନ୍। ତାହା ପୁଣି ଗୋଟିଏ କି ଦୁଇଟି ନୁହେଁ, ଶହ ଶହ। ଗଛର ଏ ନିଆରା ଚିକିତ୍ସା ବାବଦରେ ତ ଆପଣଙ୍କୁ କହିବୁ, ତା ପୂର୍ବରୁ ଆପଣଙ୍କୁ କହୁଛୁ ଏ ଗଛ ବାବଦରେ। ଏ ଦୃଶ୍ୟ ହେଉଛି ତେଲେଙ୍ଗାନା ମେହବୁବ ନଗରର। ଇଏ ହେଉଛି ବିଶ୍ୱର ସର୍ବପୁରାତନ ବରଗଛ। ଏ ବରଗଛ ପ୍ରାୟ 700 ବର୍ଷ ପୁରୁଣା। ପ୍ରାୟ 3 ଏକର ଜାଗାରେ ମେଲିଛି ଏହି ବିଶାଳ ବରଗଛ। ଏ ବରଗଛ ବାବଦରେ ତ ଜାଣିଲେ, ଏବେ ଜାଣନ୍ତୁ କାହିଁକି ଏ ବରଗଛକୁ ଦିଆଯାଉଛି ସାଲାଇନ୍ ବୁନ୍ଦା। ଏ ବରଗଛ ଧୀରେ ଧୀରେ ଫମ୍ପା ହେବାରେ ଲାଗିଛି। ବରଗଛକୁ ଉଇ ଲାଗି ନଷ୍ଟ କରିବାରେ ଲାଗିଛନ୍ତି। ଗଛକୁ ବଞ୍ଚାଇବାକୁ ଲାଗି ପଡ଼ିଛି ବନ ବିଭାଗ। ସାଲାଇନ୍ ଜରିଆରେ ଏ ବରଗଛର ଚିକିତ୍ସା କରାଯାଉଛି। ପ୍ରତି 2 ମିଟର ବ୍ୟବଧାନରେ ଦିଆଯାଉଛି ସାଲାଇନ୍। ସାଲାଇନ୍ ମାଧ୍ୟମରେ ଗଛକୁ ଔଷଧ ଦିଆଯାଉଛି। ସାଲାଇନରେ ମିଶାଯାଇଛି ଡାଇଲ୍ୟୁଟେଡ୍ କେମିକାଲ। ମେହବୁବନଗରର ଏ ସବୁଠାରୁ ପୁରୁଣା ପରିଚୟକୁ ବଞ୍ଚାଇବା ପାଇଁ 3 ପ୍ରକାରର ଚିକିତ୍ସା ଚାଲୁଛି। ପ୍ରଥମ, ଗଛକୁ ଦିଆଯାଉଛି ସାଲାଇନ୍। ଦ୍ୱିତୀୟ, ଗଛ ମୂଳରେ କେମିକାଲ ଡାଇଲ୍ୟୁଟେଡ୍ ପାଣି ଢଳାଯାଉଛି। ତୃତୀୟ, ଗଛକୁ କଂକ୍ରିଟ ସପୋର୍ଟ ଦିଆଯାଉଛି। ଏ ବରଗଛକୁ ଦେଖିବା ପାଇଁ ପ୍ରତିଦିନ ଦୂର ଦୂରାନ୍ତରୁ ଆସନ୍ତି ଶହ ଶହ ଲୋକ। କିନ୍ତୁ ଗଛର ସ୍ୱାସ୍ଥ୍ୟ ଖରାପ ହେଉଥିବା ଦେଖି 2017ରେ ଏଠାକୁ ପର୍ଯ୍ୟଟକଙ୍କୁ ଆସିବାକୁ ରୋକାଯାଇଛି। ଆଉ ସେବେଠାରୁ ଆରମ୍ଭ କରାଯାଇଛି ଗଛର ଚିକିତ୍ସା। ପ୍ରଥମେ ଉଇଙ୍କୁ ମାରିବା ପାଇଁ ଗଛର ଖୋଲରେ ପୋକମରା ରାସାୟନିକ ପକାଗଲା, କିନ୍ତୁ ସେ ଉପାୟ ସଫଳ ହେଲା ନାହିଁ। ତେଣୁ ବନ ବିଭାଗର ଅଧିକାରୀମାନେ ମଣିଷ ଭଳି ଏ ବରଗଛକୁ ବି ସାଲାଇନ୍ ଚଢ଼ାଇବାକୁ ନିଷ୍ପତ୍ତି ନେଲେ, ଯାହାଫଳରେ ଉଇଙ୍କର ନିପାତ କରାଯାଇପାରିବ। ତେବେ ସବୁଠୁ ଭଲ କଥା ହେଲା, ବନ ବିଭାଗର ଚିକିତ୍ସାର ଫଳ ଏବେ ଦେଖାଯିବାକୁ ଆରମ୍ଭ କଲାଣି। Bureau report, News 18 Odia.